ହାଏ ସାଙ୍ଗମାନେ, welcome to my YouTube channel. ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ମିନି ବ୍ଲଗ, ଯୋଉଟାକି ହେଉଛି ନଭେମ୍ବର 14 ଶିଶୁ ଦିବସ। ପିଲାମାନେ ମୋ ପାଖରେ ଏଇଠି ସମସ୍ତେ ଅଛନ୍ତି ଆଉ କେମିତି ସେ ତାଙ୍କ ଦିଦିଙ୍କ ସହିତ ମାନେ ଶିଶୁ ଦିବସଟା ପାଳନ କରୁଛନ୍ତି, ସେଟା ଆମେ ଦେଖିବା। ପିଲାମାନେ କେମିତି ଏନ୍ଜୟ କରୁଛନ୍ତି, ସେଇଟା ବି ଦେଖିବା। ଚ୍ୟାନେଲକୁ ନିଶ୍ଚିତ ଭାବରେ କଣ କରିବେ? ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ହେଲା? Okay. Happy Children's Day. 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 ବର୍ତ୍ତମାନ ଚାଲନ୍ତୁ ଯିବା, ପିଲାମାନେ ଶିଶୁ ଦିବସ ବିଷୟରେ କିଛି କହିବେ। କୋଉ କୋଉ ପିଲାମାନେ କେମିତି କ'ଣ କହୁଛନ୍ତି, କ'ଣ ଜାଣିଛନ୍ତି, ସେ ବିଷୟରେ ଆମେମାନେ ଦେଖିବା। ଚାଲନ୍ତୁ ଏବେ ଯିବା। ସାଇ ଆମର କିଛି ଶିଶୁ ଦିବସ ବିଷୟରେ କହିବେ। ଆଉ ସାଇ, ଏବେ ଷ୍ଟାର୍ଟ କର।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଥିବା ସହପାଠୀଗଣ, ମୋର ପ୍ରଣାମ ଗ୍ରହଣ କରିବେ। ଆଜି ଏହି ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଦେଶ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜନ୍ମଦିନକୁ ଆମେ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ ମତାମତ ଦେଇଥିଲେ ଯେ ଶିଶୁମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ତାଙ୍କୁ ସ୍ନେହରେ ପିଲାମାନେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ପିଲାମାନଙ୍କ ଭବିଷ୍ୟତ ପାଇଁ ବହୁତ ଚିନ୍ତିତ ଥିଲେ। ତାଙ୍କର 1963 ମସିହା ମେ ମାସ 27 ତାରିଖରେ ଦେହାନ୍ତ ହୋଇଥିଲା। ମୁଁ ଏହି ମହାପୁରୁଷଙ୍କ ପାଦପଦ୍ମ ତଳେ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବହୁତ ବହୁତ
ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ହେଉଛି ସ୍ୱରୂପା ରାଣୀ। ତାଙ୍କ ଜନ୍ମ ଦିବସ ନଭେମ୍ବର 14 ତାରିଖକୁ ଆମେ ସମସ୍ତେ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ ଶିଶୁମାନଙ୍କୁ ବହୁତ ସ୍ନେହ କରୁଥିଲେ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଏବଂ ଭବିଷ୍ୟତକୁ ନେଇ ଚିନ୍ତିତ ରହୁଥିଲେ। ସେ ଶିଶୁମାନଙ୍କୁ ବହୁତ ସ୍ନେହ କରୁଥିଲେ। ଶିଶୁମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବର୍ତ୍ତମାନ ଆମ ଗୁନୁ କିଛି କହିବ ଏଇ ଆମର ଶିଶୁ ଦିବସ ବିଷୟରେ। ଗୁନୁ, କିଛି କୁହ ଏଥର।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କ ଜନ୍ମଦିନ। ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଶିଶୁମାନଙ୍କୁ ଭାବୁଥିଲେ ଆଗାମୀ ଭବିଷ୍ୟତ, ଆଗାମୀ ଅଧ୍ୟାୟର ଭବିଷ୍ୟତ ଭାବୁଥିଲେ।
ଏଇ, ଜିମି।
ଏତିକି।
ଠିକ ଅଛି, ଯାହା ବି ହଉଛି। ବର୍ତ୍ତମାନ ପିଲାମାନେ ସବୁ କେକ୍ ଖାଉଛନ୍ତି। ଇଆଡ଼େ ଚାହଁ।
ଯାଉନ ତୁ, ତୁ ଦେଖେଇବୁ, ଯା ଯା। ଏଇ। ମୋ ଆଡ଼େ ଚାହଁ। ମୁଣ୍ଡ ବାଜିବ ଗେଟ୍ରେ, ସେ ବାଜିଲା ତ। ଓକେ, ମୋର ହେଇଗଲା। ପିଲାମାନେ ସବୁ ବସି ସାରିଲେଣି, ଆପଣମାନେ ଦେଖିପାରୁଥିବେ। ତାଙ୍କ ଦିଦି ପିଲାମାନଙ୍କ ପାଇଁ କିଛି କ'ଣ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ପିଲାମାନେ ସବୁ ବସିଛନ୍ତି ଏଠି, ଦେଖନ୍ତୁ, ଲାଇନ୍ ହେଇକି ସବୁ ବସିଛନ୍ତି। ଏଠି ଲାଇନ୍ ହେଇକି ସବୁ ବସିଛନ୍ତି, ଲାଇନ୍ ହେଇକି। ବର୍ତ୍ତମାନ ପିଲାମାନେ କିଛି ଖାଇବେ ଆଉ ତାଙ୍କ ଘରକୁ ଯିବେ।
ଏଇଟାକୁ ଷ୍ଟପ୍ କରି ରଖିବୁନି।
धर धर दियो। तू खाएगा? हाँ, दे रहा हूँ, अभी दे रहा हूँ, दे रहा हूँ। ये लो तुम्हारा। ये स्पून किसका तेरा? अरे, ସ୍ପୁନ ଗୋଟେ କାହାକୁ ଦେଇଥିଲୁ? ଠିକ ଦଉଛି ଦଉଛି। କୁହ। ହଁ, ଦଉଛି। ଦିଅ, ଦେବି ତୋତେ ହଁ।
ତାକୁ ଦେ, ସେ ଦେଇକି ଆସୁନୁ ଆଗେ, ଯାହା ସରିଯାଇଛି। ତାକୁ ଖଣ୍ଡେ ଚିକେନ ଦେ। ଯାହାର ଖାଲି ହେଇଯାଇଛି ତାକୁ ଅନ୍ନ ଟିକେ, ଚିକେନ ଖଣ୍ଡେ ଦିଅ। ହଁ।
ପିଲାମାନେ ସବୁ ଭଲ ହେଇଛି ତ? ଓକେ, ହଉ, ଖାଇଚାଲ। ଓକେ, ନିଅ। ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ଦିଦି, ଦିଦିଙ୍କୁ ପ୍ରଣାମ କର। ଚାଲ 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 କୁରକୁରି ଚାଲ। ସେ ହବ ପଛେ, ତୁ ଜାଣିବୁ। ଚାଲ, ପ୍ରଣାମ କର ଦିଦି, ପ୍ରଣାମ କର, ପ୍ରଣାମ କର। ହେଇ ଚାଲ। ଏ ଯାହା ଚାହୁଁ ନେଇକି ଚାଲ। ବର୍ତ୍ତମାନ ଚିଲଡ୍ରେନ୍ସ ଡେ ପିଲାମାନେ ଯେଉଁ ପାଳନ କରିଥିଲେ, ସେଇଟା ସରିଗଲା। ବର୍ତ୍ତମାନ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ପିଲାମାନେ କ'ଣ କରିବେ? ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ। ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।